ଆଜି ମହାରାଷ୍ଟ୍ର ପୁଣେରେ ଏକ ବଡ଼ ଅଘଟଣ ଘଟିଯାଇଛି। ଇନ୍ଦ୍ରାଣୀ ନଦୀର ପୋଲ ଭାଙ୍ଗିଯିବାରୁ 20ରୁ ଅଧିକ ପର୍ଯ୍ୟଟକ ନଦୀରେ ଭାସି ଯାଇଛନ୍ତି। ବର୍ତ୍ତମାନ ଯାଏ 4 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଖୋଜା ଚାଲିଛି। ତେବେ ତଲେଗାଁव ନାମକ ସ୍ଥାନରେ ଏ ଘଟଣା ଘଟିଥିବା ବେଳେ ପ୍ରବଳ ବର୍ଷା ପରେ ଝରଣାରେ ପ୍ରଖର ସ୍ରୋତ ଆସିଥିଲା ଏବଂ ଏହି ପ୍ରଖର ସ୍ରୋତରେ ପୁରୁଣା ପୋଲଟି ଭୁଶୁଡ଼ି ଯିବାରୁ ଏ ଦୁର୍ଘଟଣା ଘଟିଛି। ତେବେ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପୁଣେର କୁଣ୍ଡମାଲା ହେଉଛି ଏକ ଜଣାଶୁଣା ପର୍ଯ୍ୟଟନସ୍ଥଳୀ। ମୌସୁମୀରେ ଏଠାରେ ଅଧିକ ପର୍ଯ୍ୟଟକଙ୍କର ଭିଡ଼ ହୁଏ। ଆଉ ଏଠାରେ ଗତ 2 ଦିନ ଧରି ପ୍ରବଳ ବର୍ଷା ହୋଇଥିଲା ଏବଂ ପାଣିପାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା। ଆଉ ଏ ପୋଲ ପାଖକୁ ଲୋକଙ୍କୁ ନ ଯିବା ପାଇଁ ସ୍ଥାନୀୟ ପ୍ରଶାସନ ମଧ୍ୟ ବାରଣ କରିଥିଲା। ଏପରିକି ସୂଚନା ଫଳକ ମଧ୍ୟ ବ୍ରିଜ୍ ପାଖରେ ଲଗାଯାଇଥିଲା। ହେଲେ ଏହାକୁ ନ ମାନି କିଛି ପର୍ଯ୍ୟଟକ ବ୍ରିଜ୍ ଉପରକୁ ଚଢ଼ି ଯାଇଥିଲେ। ଫଳରେ ଏହି ଅଘଟଣ ଘଟିଥିବା କୁହାଯାଉଛି। ଏବେ ଆହୁରି 15 ଜଣ ନିଖୋଜ ଅଛନ୍ତି। ଇନ୍ଦ୍ରାଣୀ ନଦୀର ତଳମୁଣ୍ଡରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯାଉଛି, କିନ୍ତୁ ରାତି ହୋଇଯିବାରୁ ଉଦ୍ଧାର କାମରେ ପୁଣି ବାଧା ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି।
पुणे मावळ तहसील में कुंडमाला में इंद्रायणी रिवर पे एक पुराना ब्रिज था, साको ब्रिज। वो आज दोपहर 4 बजे के दरमियान पर्यटक यहाँ पे लगभग 4 पर्यटक घूमने आए थे। उसमें से 100-125 पर्यटक एक ही जगह पे ब्रिज पे खड़े थे। वो ब्रिज अचानक से कोलैप्स होके उसमें लगभग 20-25 लोग बह के गए हैं। उसमें से कुछ लोग हमारे स्थानीय कार्यकर्ता ने बाहर निकाले हैं और 4-5 लोग अभी भी ब्रिज के अंदर फंसे हैं। ब्रिज का जो भाग पानी में गिरा है उसमें।
ଯାଜପୁରରେ ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି। ଆଜି ପୁଣି 33 ଜଣ ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଏଥିସହିତ ଜିଲ୍ଲାରେ ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଥିବା କୁହାଯାଉଛି। ଜିଲ୍ଲାରେ ଏବେ ବି ଆକ୍ରାନ୍ତଙ୍କର ସଂଖ୍ୟା 250ରୁ ଅଧିକ ରହିଛି। ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଛନ୍ତି। ବିଭିନ୍ନ ହସ୍ପିଟାଲ ବୁଲିବା ସହିତ ପ୍ରଶାସନିକ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ ମଧ୍ୟ କରିଛନ୍ତି। ଚିକିତ୍ସା, ଜଳ ବିଶୋଧନ ଏବଂ ସଚେତନତା ଉପରେ ବିଶେଷ କରି ଫୋକସ୍ କରାଯାଇଛି। କେଉଁ କାରଣରୁ ଝାଡ଼ାବାନ୍ତି ବ୍ୟାପିଲା ତାହାର ମଧ୍ୟ କାରଣ ଖୋଜା ଚାଲିଛି।
ଝାଡ଼ାବାନ୍ତି ହଇଜାକୁ ନେଇ ଯାଜପୁରରେ ଗମ୍ଭୀର ସ୍ଥିତି। ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ପରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। 14 ଜଣିଆ କେନ୍ଦ୍ରୀୟ ଟିମ୍ର ସ୍ଥିତି ଅନୁଧ୍ୟାନ। ପ୍ରଥମେ ଝାଡ଼ାବାନ୍ତି ଆଉ ତାପରେ କଲେରାକୁ ନେଇ ଯାଜପୁରରେ ସ୍ଥିତି ସଙ୍ଗୀନ। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏବେ ବି ଜିଲ୍ଲାର 13ଟି ହସ୍ପିଟାଲରେ 250ରୁ ଅଧିକ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଗୁରୁତର 50ରୁ ଅଧିକଙ୍କୁ କଟକ ଓ ଭୁବନେଶ୍ୱରକୁ ରେଫର କରାଯାଇଛି। ସେପଟେ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ପରଖିଛନ୍ତି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଜିଲ୍ଲା ହସ୍ପିଟାଲ, ବଡ଼ଚଣା, ଧର୍ମଶାଳା ଆଦି ମେଡିକାଲକୁ ଯାଇ ରୋଗୀ ଏବଂ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ପରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ସ୍ଥିତିର ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଝାଡ଼ାବାନ୍ତି ନିୟନ୍ତ୍ରଣ ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ଉପଯୁକ୍ତ ଚିକିତ୍ସା, ଜଳ ବିଶୋଧନ, ରୋଗର ନିରାକରଣ ଓ ନିୟନ୍ତ୍ରଣ ଓ ସଚେତନତା ଉପରେ ଗୁରୁତ୍ୱ ଦିଆଯାଉଥିବା ମନ୍ତ୍ରୀ କହିଛନ୍ତି। ଭୟଭୀତ ନ ହୋଇ ସତର୍କ ଓ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି ଯେ ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରାଯାଉଛି। ଝାଡ଼ାବାନ୍ତିକୁ ନିୟନ୍ତ୍ରଣକୁ ଆଣିବା ଉପରେ ଫୋକସ୍ ରହିଛି।
ଏଥିରେ ଦେଖନ୍ତୁ, ତିନିଟା ଜିନିଷ ଉପରେ ମେନ୍ ଏମ୍ଫାସିସ୍ ଦିଆଯାଇଛି। ପ୍ରଥମଟି ହେଲା ଯେ ଆମେ ଏଇ ଯେଉଁ ଆୱାରନେସ୍ ତାକୁ ବହୁତ ଗୁରୁତ୍ୱର ସହିତ କରାଗଲା। ଯେହେତୁ କଣ୍ଟାମିନେଟେଡ୍ ଯଦି କିଛି ସେମିତି ଥିବ ଇସ୍ୟୁ, ତାକୁ ଆମେ ଯେତେ ଟ୍ୟୁବୱେଲ୍ ଅଛି ଏବଂ ଡ୍ରିଙ୍କିଂ ୱାଟର ସୋର୍ସ ଅଛି, ତାକୁ ଆମେ କ୍ଲୋରିନେଟେଡ୍ କରିବୁ, ଡିସଇନଫେକ୍ସନ୍ କରିବୁ।
ପ୍ରିଲିମିନାରୀ ତଦନ୍ତ ଆରମ୍ଭ ହେଇଛି। କିଛି ରିପୋର୍ଟ ଏଯାଏଁ ସେମାନେ ଦେଇନାହାନ୍ତି। ଆମେ ପ୍ରିଲିମିନାରୀ ଆଲୋଚନା କରୁଥିଲୁ, କ'ଣ କୋଉ କୋଉ ଲାଇନରେ ସେମାନେ ଇନଭେଷ୍ଟିଗେସନ କରିବେ ସେ ବିଷୟରେ ଆଲୋଚନା ହେଉଥିଲା। ରିପୋର୍ଟ ମିଳିଲେ ଆମେ ଆପଣଙ୍କୁ ଜଣାଇବୁ।
ଯାଜପୁରରେ କାହିଁକି ବ୍ୟାପିଲା ଝାଡ଼ାବାନ୍ତି? ଏହା ପଛରେ କ'ଣ ରହିଛି କାରଣ? କେମିତି ଏହାକୁ ନିୟନ୍ତ୍ରଣ କରାଯିବ? ଏଥିପାଇଁ ଯାଜପୁରରେ ଆସି ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। 14 ଜଣିଆ ଟିମ୍ରେ ଅଛନ୍ତି ଆଇସିଏମ୍ଆର୍, WHO ଓ ଖାଦ୍ୟ ନିରାପତ୍ତା ବିଭାଗର ଅଧିକାରୀ। ଏମାନେ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ପରଖିବେ। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି କହିଛନ୍ତି ଯେ ସମସ୍ତ ବିଭାଗର ଅଧିକାରୀମାନେ ଝାଡ଼ାବାନ୍ତି କିଭଳି କଣ୍ଟ୍ରୋଲ ହେବ ସେଥିରେ ଲାଗି ପଡ଼ିଛନ୍ତି। ସ୍ଥିତି ଉପରେ ସମସ୍ତେ ନଜର ରଖିଛନ୍ତି। ଖୁବ୍ ଶୀଘ୍ର ଏଥିରେ ସୁଧାର ଆସିବ ବୋଲି ସିଡିଏମ୍ଓ କହିଛନ୍ତି।
ଆଗ ଅପେକ୍ଷା ତ ଇମ୍ପ୍ରୁଭ୍ ହେଲାଣି। 10 ତାରିଖ ଦିନଠୁ 9 ତାରିଖ ସନ୍ଧ୍ୟାରୁ ଯେଉଁ ଆରମ୍ଭ ହେଇଛି, ସେଇ ଟ୍ରେଣ୍ଡ ତ ଏବେ ନାହିଁ, ଏବେ ଟିକେ କମି ଆସିଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଯେ କେତେବେଳେ କମ୍ ପେସେଣ୍ଟ ଆସୁଛନ୍ତି, କେତେବେଳେ ଟିକେ ପେସେଣ୍ଟ ବଢ଼ି ଯାଉଛନ୍ତି। କିନ୍ତୁ ଆଗ ଅପେକ୍ଷା ପେସେଣ୍ଟ ଇନଫ୍ଲୋ ବହୁତ କମିଛି।
ଆମର diarrhea, severe diarrhea infection with few cases of cholera detection। ସେଥିରେ ଆମେ ରେଗୁଲାରଲି ଟ୍ରିଟମେଣ୍ଟ ଏବଂ IEC and disinfection ଏସବୁ ଆମେ କଣ୍ଟିନ୍ୟୁଅସଲି କରୁଛୁ। ଟ୍ରିଟମେଣ୍ଟ ସାଇଡ୍ରେ ଏବେ ଆମର ପେସେଣ୍ଟସ୍ ସବୁ ଫେସିଲିଟିସ୍ରେ ମିଶିକି 260 ପାଖାପାଖି ଅଛନ୍ତି।
ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ପୁରା କାର୍ଯ୍ୟ ଦିନ ରାତି ଖଟୁଛନ୍ତି ଏବଂ ଆଜି ମଧ୍ୟ ଡିସିସନ୍ ହେଲା, ତାଙ୍କୁ ସାହାଯ୍ୟ କରିବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଗୋଟେ ଗୋଟେ ତାଙ୍କ ଟିମ୍ ଦେବେ। ତାଙ୍କର ଏଇ ଯେଉଁ ଟ୍ୟୁବୱେଲ୍ ଡିସଇନଫେକ୍ସନ୍ କରିବା ପାଇଁ ଧର ଲୋକ ନାହାନ୍ତି, ଯେଉଁ ଟେକ୍ନିକାଲ ଆଉଟସୋର୍ସ ଟେକ୍ନିକାଲ ନେଇହେବ ଏବଂ ସ୍ୱେଚ୍ଛାସେବୀ ସଂସ୍ଥା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସାହାଯ୍ୟ କରିପାରିବେ।
କେବଳ ଯାଜପୁର ନୁହେଁ, ଏହାର ପଡ଼ୋଶୀ ଜିଲ୍ଲାକୁ ମଧ୍ୟ ଝାଡ଼ାବାନ୍ତି ବ୍ୟାପିଗଲାଣି। କେନ୍ଦ୍ରାପଡ଼ା, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଏହି 7ଟି ଜିଲ୍ଲାରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯାଜପୁରରେ ହୋଇଥିବା ନମୁନା ପରୀକ୍ଷଣ ମଧ୍ୟରୁ କିଛିଟା ନମୁନାରେ ହଇଜା ମିଳିଛି। ଏହାକୁ ନେଇ ଏବେ ଚିନ୍ତା ବଢ଼ିଛି।
ଶିବଙ୍କ ଝାଡ଼ା ସମସ୍ତେ ହେଉଛନ୍ତି। ଆଉ ବାପାଙ୍କ ଝାଡ଼ା ହେଉଛି, ମୋ ପୁଅର ଝାଡ଼ା ହେଉଛି, ଆମ ଭାଉଜଙ୍କର ହେଉଛି। ଅଛନ୍ତି ଗିରିଆରେ। ହଁ, ଟିକା ହେଇଛି, ସାଲାଇନ୍ ଲଗେଇଛନ୍ତି।
ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି। ଯାଜପୁର ଜିଲ୍ଲାରେ ସ୍ଥିତି ଜଟିଳ ହୋଇପଡ଼ିଥିବା ବେଳେ କିଛି ନମୁନାରୁ କଲେରା ପଜିଟିଭ୍ ମିଳିବା ଚିନ୍ତା ବଢ଼ାଇ ଦେଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର, କେନ୍ଦ୍ରାପଡ଼ା ସମେତ ଅନ୍ୟ ଜିଲ୍ଲାରେ ହଇଜା ଭୟଙ୍କର ରୂପ ନେଉଥିବା ବେଳେ ଅନ୍ୟ ଜିଲ୍ଲାକୁ ମଧ୍ୟ ବ୍ୟାପିଲାଣି। ହେଲେ ରାଜ୍ୟ ସରକାର ଏହାକୁ ହାଲୁକା ଭାବରେ ନେଉଛନ୍ତି, ଯାହା ସମସ୍ତଙ୍କୁ ଚକିତ ଏବଂ ବିଚଳିତ କରୁଛି ବୋଲି ଟ୍ୱିଟ୍ କରି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଲୋକଙ୍କ ଜୀବନକୁ ଆଉ ବିପଦକୁ ନ ଠେଲି ସରକାର ସଜାଗ ହୁଅନ୍ତୁ। ହଇଜାର ବ୍ୟାପକତାକୁ ରୋକିବା ପାଇଁ ସରକାର ତୁରନ୍ତ ଦୃଢ଼ ପଦକ୍ଷେପ ନିଅନ୍ତୁ ବୋଲି ନବୀନ କହିଛନ୍ତି। ଏଥିସହିତ ହଇଜାରେ ମୃତ ବ୍ୟକ୍ତିଙ୍କର ପରିଜନ ଓ ଆତ୍ମୀୟ ସ୍ୱଜନଙ୍କ ପ୍ରତି ସମବେଦନା ଜଣାଇଛନ୍ତି ନବୀନ। ତେବେ ହଇଜା ରୋକିବାକୁ ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି ଏବଂ ଆଉ ଗୋଟିଏ ପଟେ ସରକାର ମଧ୍ୟ ହଇଜାର ସ୍ଥିତିକୁ କେମିତି ନିୟନ୍ତ୍ରଣ ଅଣାଯିବ, ଲୋକଙ୍କୁ କେମିତି ସଚେତନ କରାଯିବ ତା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଏପଟେ ନବୀନ କହିଛନ୍ତି, ସରକାର ସ୍ଥିତିର ଗମ୍ଭୀରତାକୁ ବୁଝି ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ରଥଯାତ୍ରା ସୁରକ୍ଷା ନେଇ କୌଣସି ଚାନ୍ସ ନେବାକୁ ଚାହୁଁନି ପୋଲିସ। ଆଜି ପୋଲିସ ଡିଜିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ସୁରକ୍ଷା ବୈଠକ। ଆଉ ଏଥର ଭୁବନେଶ୍ୱର ପୁରୀ ହାଇୱେ ସିସିଟିଭି ନଜରରେ ରହିବ। ଆଉ ପ୍ରଥମ ଥର ପାଇଁ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଖୋଲାଯିବ ଆଉ ସମ୍ପୂର୍ଣ୍ଣ ସିସିଟିଭିକୁ ଏଇଠି କଣ୍ଟ୍ରୋଲ କରାଯିବ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଅଣସେବାୟତ ରଥରେ ଚଢ଼ିଲେ ଗିରଫ ହେବେ। ରଥଯାତ୍ରା ପାଇଁ ସୁରକ୍ଷା ଚିନ୍ତା, ତେଣୁ ସିସିଟିଭି ସର୍ଭେଲାନ୍ସରେ ରହିବ ଭୁବନେଶ୍ୱରରୁ ପୁରୀ। ରାଜଧାନୀ ଉପକଣ୍ଠ ଉତ୍ତରା ଛକରୁ ପୁରୀ ପର୍ଯ୍ୟନ୍ତ ସବୁକିଛି ସିସିଟିଭି ନଜରରେ।